ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଉ 4 ଦିନ ରିମାଣ୍ଡରେ ଯିବେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚକୁ ଅନୁମତି ପ୍ରଦାନ କଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଆବାସ ତାଲିକାରେ ଅନିୟମିତତା ନେଇ ତେଜୁଛି ଆନ୍ଦୋଳନ। ତାଲିକା ବାହାରିବା ଦିନରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। ଏବେ ବି ତାଲିକା ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା। ଆକ୍ସନରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଚଢ଼ାଉ, 11 ଜଣ ଗିରଫ। ମହାଶିବରାତ୍ରିରେ ଟି ସେତୁରେ ଯାନବାହନ ଚଳାଚଳ ବନ୍ଦ। ଉଚ୍ଚସ୍ତରୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ମହିମା ଧର୍ମ ପ୍ରଚାର ପ୍ରଭୁ ମହିମା ଅଲେଖଙ୍କ ଦେହତ୍ୟାଗ ଦିବସକୁ ମହିମା ସାଧୁ ସମାଜ ବଡ଼ ଉତ୍ସାହ ସହକାରେ ପାଳନ କରୁଛନ୍ତି, ଯାହାକି ବିଶ୍ୱ ଦରବାରରେ ଜୋରନ୍ଦା ମେଳା ରୂପରେ ବେଶ ପରିଚିତ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା। ହିନ୍ଦୀରେ ରିଲିଜ୍ ହୋଇଛି ଓଡ଼ିଶା ଫିଲ୍ମ ଦମନ। ଆଉ ରିଲିଜ୍ ହେବା ପରେ ଏବେ ଖାଲି ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ଭାରତ ଦେଖୁଛି ଦମନ। ବଲିଉଡର ଅନେକ କଳାକାର ଓ ସୁପରଷ୍ଟାର ମାନେ ଦମନ ଟିମ୍କୁ ପ୍ରଶଂସା ଓ ଶୁଭେଚ୍ଛା ଜଣାଇଛନ୍ତି। ମୁମ୍ବାଇ ପରେ ବଡ଼ ପରଦାରେ ସ୍ଥାନ ପାଇ ବେଶ ଖୁସି ମଧ୍ୟ ହୋଇଛନ୍ତି ଦମନ ଟିମ୍। ନବଦାସ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଏଭଳି ଘଟଣା ଅବିଶ୍ୱସନୀୟ ଲାଗୁଛି। ଯଦି ମନ୍ତ୍ରୀ ଓ ପୋଲିସଙ୍କ କ୍ଷେତ୍ରରେ ଏଭଳି ଘଟୁଛି, ତାହେଲେ ସାଧାରଣ ଲୋକ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଅର୍ଜୁନ ମୁଣ୍ଡା। ଏକ ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ରହସ୍ୟ ଉନ୍ମୋଚନ କରିବା ସହ ତଦନ୍ତ ରିପୋର୍ଟକୁ ସର୍ବସାଧାରଣ କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚଳିତ ବର୍ଷ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଜେପିର ନିର୍ବାଚନୀ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ମଧ୍ୟମ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ।